ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆସନ୍ତୁ ଜାଣିବା ନିଜ ଶରୀରକୁ ରକ୍ଷା କରିବା ପାଇଁ ଏକ ପ୍ରଭାବଶାଳୀ ଗ୍ରାମୀଣ ଶାବର ବନ୍ଧନ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରଭାବ ଏତେ ଶକ୍ତିଶାଳୀ, ଯେଉଁ ମନ୍ତ୍ରକୁ ମାତ୍ର 3 ଥର ପାଠ କରିଦେଲେ ନିଜ ଶରୀରକୁ ଦଶ ଦିଗରୁ ସୁରକ୍ଷା ମିଳିଥାଏ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଶରୀରକୁ ସୁରକ୍ଷା କବଚ ସଦୃଶ ରକ୍ଷା କରିଥାଏ। ଶରୀରକୁ ଏକ ଦୃଢ଼ ନିରାପତ୍ତା ବଳୟ ମଧ୍ୟରେ ସର୍ବଦା ରଖିଥାଏ। ଦର୍ଶକ ବନ୍ଧୁ, ସେ ଭୂତ ପ୍ରେତ, ଯାଦୁ ଗୁଣି ଗାରେଡ଼ିର ପ୍ରଭାବ ହେଉ, ଶତ୍ରୁ ପ୍ରଭାବରୁ ହେଉ, ହିଂସ୍ର ଜନ୍ତୁ ବା କୌଣସି ବିଷାକ୍ତ ଜନ୍ତୁ ଜାନୁଆରଙ୍କ ଠାରୁ ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇଥାଏ। ଦର୍ଶକ ବନ୍ଧୁ, କେବଳ ଗୁରୁବାର ଦିନକୁ ଛାଡ଼ି ଆପଣ ଯେକୌଣସି ଦିନ ଏହି ମନ୍ତ୍ରକୁ ସ୍ନାନାଦି କର୍ମ ସମାପନ ପରେ ପୂର୍ବ ଦିଗକୁ ମୁଖ କରି ଆସନ ଉପରେ ବସି ଧୂପ ଦୀପ ଜଳାଇ ଏହି ମନ୍ତ୍ରକୁ ପ୍ରଗାଢ଼ ନିଷ୍ଠା ଏବଂ ଦୃଢ଼ ବିଶ୍ୱାସର ସହ 108 ଥର ବା ଏକମାଳା ଯେକୌଣସି ଜପମାଳା ଦ୍ୱାରା ଏହାକୁ ଜପ କରିଦିଅନ୍ତୁ। ଏହାଦ୍ୱାରା ମନ୍ତ୍ରଟି ସିଦ୍ଧ ହୋଇଯାଏ ଏବଂ ଏହା ପ୍ରଚଣ୍ଡ ଶକ୍ତିଶାଳୀ ହୋଇଯାଏ। ଆପଣ ଯେଉଁଦିନ ନିଜ ଶରୀରକୁ ବନ୍ଧନ କରିବା ପାଇଁ ଚାହୁଁଛନ୍ତି, ସେଇଦିନ ଆସନ ଉପରେ ବସି ଏହି ମନ୍ତ୍ରକୁ 3 ଥର ପାଠ କରିଦିଅନ୍ତୁ। ଗୋଟେ ଥର ଏହି ମନ୍ତ୍ରକୁ ପାଠ କରିବେ, ଦକ୍ଷିଣ ହସ୍ତ ଦ୍ୱାରା ନିଜ ଶରୀରକୁ ଚାରିଆଡ଼େ ବୁଲାଇ ଆଣିବେ। ପୁଣି ଥରେ ପାଠ କରିବେ, ତାପରେ ସେଇ ହାତ ଦ୍ୱାରା ପୁଣି ଥରେ ଶରୀରର ଆଗ ପଛ କରି ବୁଲାଇ ଆଣିବେ। 3 ଥର ଏହିପରି ମନ୍ତ୍ରଟିକୁ ପାଠ କରିବେ, 3 ଥର ହାତକୁ ବୁଲାଇ ଆଣିବେ। ଏବେ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ ବନ୍ଧନ ହୋଇଗଲା। ଏହି ବନ୍ଧନ ମନ୍ତ୍ରଟି ଆପଣଙ୍କୁ ସେହି ଦିନ, ସେହି ଗୋଟିଏ ଦିନ ପାଇଁ ଏହା ରକ୍ଷା କରିଥାଏ। ଯଦି ତା ପରଦିନ ଆପଣ ଆବଶ୍ୟକ କରୁଥାନ୍ତି ଶରୀରକୁ ସୁରକ୍ଷା ଦେବା ପାଇଁ, ବନ୍ଧନ କରିବା ପାଇଁ, ତେବେ ଏହି ଉପାୟ ଦ୍ୱାରା ଆପଣ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଅକବନ ବୀରା ଚକବନ ପାତ, ଗାତ ବାନ୍ଧୋ 6 ଦିନ 9 ରାତ, लोहे की कोठरी वज्र की बाड़, उसमें राखो अपन 5 पिंड, और प्राण कोई खोले न खुले, कोई खुले छाती फाट मरे, जान जी से जाय ततबा खार नहाय, आगए परदेश जिया जान से दुहाई बजरंग बली की। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିଦେବା। ଅକବନ ବୀରା ଚକବନ ପାତ, ଗାତ ବାନ୍ଧୋ 6 ଦିନ 9 ରାତ, लोहे की कोठरी वज्र की बाड़, उसमें राखो अपन 5 पिंड और प्राण, कोई खोले न खुले, कोई खुले छाती फाट मरे, जान जी से जाय ततबा खार नहाय, आगए परदेश जिया जान से दुहाई बजरंग बली की। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।